Hey guys, welcome to the new vlog. ଜଣେ ନୂଆ ଭାଇଙ୍କ ସହିତ ଦେଖା ହେଇଛି। ଭାଇ, ତମ ନାଁଟା କୁହ ବି।
ଆକବର।
ପୁଅ ଆକ୍ଚୁଆଲି କେମିତି ଦେଖା ହେଇଥିଲା ପୁଅ, ଟିକେ ଏକ୍ସପ୍ଲେନ୍ କର।
ଭାଇଙ୍କର ଭାଇ ଜଷ୍ଟ ଆସିଥିଲେ ଗୋଟେ ପୁରୀ ରାଇଡ଼୍ରେ। ଆସିଥିଲା କ'ଣ, ଆମ ଜଷ୍ଟ ଗାଁ ଆଗକୁ ଟିକେ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆରେ ଭାଇଙ୍କ ଗାଡ଼ିଟା ଥିଲା, ଭାଇଙ୍କ ଗାଡ଼ିରେ ଭାଇଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ଥିଲା। ମୁଁ ସେଥିରୁ ଫଲୋ ମାରିଲି, ଭାଇଙ୍କୁ ମେସେଜ୍ କଲି, ଭାଇଙ୍କ ସହିତ କଥା ହେଲି, ଭାଇଙ୍କୁ ଡାକିଲି ଆଉ।
ବାସ୍ ବାସ୍, ଏଇଟା ହେଲା ମାନେ ବାଇକ୍ ଏନ୍ଥୁସିଆଷ୍ଟର।
ମାନେ ଇନଷ୍ଟାରେ ସେ ଏତେ ମେସେଜ କରିଛି ମୋତେ, ମାନେ ମୁଁ ମାନେ ଟଳେଇ ଟଳେଇ, ରହ ଟିକେ, ବାଇକ୍ଟା ମୋର, ମୋର ବି ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ଟା ଠିକ୍ ହେଇକି ଆସୁ, ଭାଇ ତମେ ଆସ ଦେଖା ହବା, ମତେ ଗୋଟେ ବାଇକର ଭାଇ ଦରକାର, ମୋ ଫୋନରେ ଗୋଟେ ବାଇକର ଭାଇର ନମ୍ବର ଦରକାର।
ସେ ସବୁ ବାଇକ୍ ଏନ୍ଥୁସିଆଷ୍ଟ।
ମାନେ ଗୋଟେ ଅଛି, ଲଭ୍ ଅଛି ବାଇକ୍ ପ୍ରତି, ଆଫେକ୍ସନ ଅଛି ଆଉ।
ଆଉ ଆଜି ବାଇକ୍ର ସ୍ପେଶିଆଲ ଫିଚର୍ସ ଉପରେ ଖାଲି ତମେ ଟିକେ ଏକ୍ସପ୍ଲେନ୍ କରିବ, ଯେହେତୁ ଗୋଟେ ୟୁନିକ୍ ବାଇକ୍, ସମସ୍ତଙ୍କ ପାଖରେ ଏମିତି ବାଇକ୍ ନଥାଏ। ଏବେ ଆମ ପାଖରେ ଅଛି BMW GS 310, 310 ଭାଇ।
310 GS।
G310।
G310 GS।
G310 GS। ତାର କିଛି ମାନେ GS ର କିଛି ଫୁଲ୍ ଫର୍ମ ଅଛି କି?
GS ର ଆକ୍ଚୁଆଲି ସେଟା ଗୋଟେ ତମର ଜର୍ମାନ ୱାର୍ଡ ଅଛି। ସେ ୱାର୍ଡଟା ମୋର ଏବେ ମନେ ପଡୁନି, ମନେ ଥିଲା ବଟ୍ ମନେ ନାହିଁ।
ହଁ ହଁ
ତା ମିନିଂ ହେଉଛି ମାନେ ଯୋଉ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ଆଚ୍ଛା, ଆମେ ସର୍ଚ୍ଚ କରି ପକେଇଦେବା, ଗୁଗଲରେ ସର୍ଚ୍ଚ କରି ପକେଇଦେବା। ଆଉ ଏନିୱେ, ଆମେ ଷ୍ଟାର୍ଟ କରିବା ଏବେ ଇଞ୍ଜିନ୍। ଫାଷ୍ଟ ଆମେ ଇଞ୍ଜିନ୍ ସ୍ପେସିଫିକେସନରୁ ଷ୍ଟାର୍ଟ କରିବା। କେତେ ୟାର ପାୱାର ଡେଲିଭରି, ଟର୍କ ଡେଲିଭରି, ୟା ବିଷୟରେ କିଛି ମାନେ ମନେ ଅଛି କି?
ନାଇଁ, ଏବେ ମନେ ନାହିଁ।
ତଥାପି ମାନେ ଏକ୍ସପିରିଏନ୍ସରୁ, ନର୍ମାଲ ଗାଡ଼ି ଚଲେଇଥିବେ 100-150 ସିସିରୁ ଆରମ୍ଭ କରିକି।
ସେମିତି ତ କମ୍ପାରିଜନ୍ କରିହେବନି, କାରଣ ଇଚ୍ ଆଣ୍ଡ ଏଭ୍ରି ଗାଡ଼ିର ଯେଉଁ ତମର ଟର୍କ ଆଉ ଯାହା ବି ରହୁଛି ସବୁ ଅଲଗା ରହୁଛି। କିଛି କିଛିଟା ଜାଗାରେ ମୁଁ ଏଟା ଫିଲ୍ କରିଛି, ଯେଉଁ R15 ଆମର ଭର୍ସନ୍ ଅଛି, ନୂଆ ଭର୍ସନ୍, ତାର କିଛିଟା କିଛିଟା ଜାଗାରେ ତାର ପିକଅପ୍ ୟାଠୁ ଅଧିକ ଅଛି।
ହଁ ହଁ ସେଇଟା ତ ଟୋଟାଲ ରେସିଂ ବାଇକ୍ଟା, ଏଇଟା ତ ଅଫରୋଡିଂ ବାଇକ୍ ପୁରା ଦେଖାଯାଉଛି ଅଫରୋଡିଂ ବାଇକ୍।
ତ ଏଇଟା ମେନ୍ ଅଫ୍ ରୋଡ୍ ବି ନାହିଁ, ଏଟା ହେଉଛି ଆଡଭେଞ୍ଚର ତମର।
ହଁ, ଆଡଭେଞ୍ଚର।
Off road with tour.
Tour.
ତାର ସ୍ପେଶାଲ ପର୍ପଜ ରହିଲା ତମେ କିଛି ବି କରିପାର।
ଆଚ୍ଛା, ତାହେଲେ କମ୍ଫର୍ଟ କେମିତି ରହୁଛି?
ହଁ।
କମ୍ଫର୍ଟ ତାହେଲେ କେମିତି ରହୁଛି ଗାଡ଼ିରେ?
କମ୍ଫର୍ଟ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗାଡ଼ି ଚଲେଇଛି ତାଠୁ ସବୁଠୁ ବେଷ୍ଟ କମ୍ଫର୍ଟ ଏଇ ହିଁ ଅଛି।
ମାନେ ସସ୍ପେନସନ୍ ସକାଶେ ନା ସିଟ୍ ସକାଶେ?
Riding position. Riding position, posture ଯୋଉଟା ଆମର ବୁଲେଟରେ ଏମିତି ନର୍ମାଲ ଥାଏ, ଲାଇକ୍ ତମର ଚେଷ୍ଟ ଷ୍ଟ୍ରେଟ୍ ରହିଲା, ତମ ସିଟିଂ ପୋସ୍ଚର, ବଡି ଆଉ ମାନେ ପୁରା ଟୋଟାଲ ତମେ ମାନେ ଲାଇକ୍ ତମ ଗାଡ଼ି ତମ କଣ୍ଟ୍ରୋଲରେ ଅଛି।
posture କମାଣ୍ଡିଂ ପୋଜିସନ।
ଏମିତି ନାହିଁ କି ତମେ ଲିନ୍ ହେଇକି ରହିଲ, ତମକୁ କିଛି ଅଲଗା କରିବାକୁ ପଡ଼ିବ ମୁଭମେଣ୍ଟ, ତ ସେଇଟା ଦରକାର ନାହିଁ। ତମେ ନିଜେ ହ୍ୟାଣ୍ଡ କଣ୍ଟ୍ରୋଲ ଆଉ କିଛିଟା ବଡି କଣ୍ଟ୍ରୋଲରେ ତମେ ଗାଡ଼ିକୁ ବହୁତ ଇଜିଲି କଣ୍ଟ୍ରୋଲ କରିପାରିବ।
ହଁ, ତ ସେଥିପାଇଁ ବହୁତ କମ୍ଫର୍ଟେବଲ ଲାଗେ।
କମ୍ଫର୍ଟ ଅଛି, ବଟ୍ ବୁଲେଟ ଭଳିଆ ହିଁ କମ୍ଫର୍ଟ ଅଛି। ମୋର ବି ବୁଲେଟ ଅଛି, ତ ଲାଇକ୍ ୱାଇଜ, ବଟ୍ ତାଠୁ ଭଲ ଅଛି କମ୍ଫର୍ଟ,
ନିହାତି ସସ୍ପେନସନ୍, ହଁ, ମାନେ ପ୍ରାଇସିଂରେ ବି ତାର ଡବଲ, ଅଲମୋଷ୍ଟ ଡବଲ ତାର।
ଅଲମୋଷ୍ଟ ପୁରା ହିଁ ଡବଲ, ଡବଲରୁ ଅଧିକ।
ହଁ, ତାହେଲେ ଏଇଟା କେତେ ଆଜି ପର୍ଯ୍ୟନ୍ତ ଗଡ଼ିଛି?
ଗଡ଼ିଲାଣି 6.5 ପ୍ଲସ୍ ହେଇଗଲାଣି, ଆରାଉଣ୍ଡ 700 ଏ 7 ଥାଉଜେଣ୍ଡ।
7000। ଏଇଟା କେତେ ବର୍ଷର ହବ?
ଇଏ just one year.
One year. one year 7000, ପୁଣି GS, ତାହେଲେ ଠିକ୍ ଅଛି।
Just one year. ହଁ।
ମାଇଲେଜ ଆରାଉଣ୍ଡ କେତେ ଦେଖାଉଛି?
ସିଟିରେ 20, ଏନ୍ଏଚ୍ରେ 25ରୁ 28, depends on your riding. ଠିକ୍ ଅଛି।
ହଁ ହଁ
ବଟ୍ କାର୍ ବି
କାର ଯାହା ଚଲେଇବା ସେ ଚଲେଇବା, ମାରୁତି କାର ଚଲେଇବା ଯାହା।
ହଁ, ଅଲ୍ଟୋ ଗୋଟେ ଯାହା, ଇଏ ଗୋଟେ ସେଇଆ।
ସେଇଆ।
ପ୍ରାଇସ୍ ବି ସେଇଆ।
ହଁ, ପ୍ରାଇସ୍ ବି ସେଇଆ, ତେଲ ବି ସେଇଆ, ମେଣ୍ଟେନାନ୍ସ ବି ସେଇଆ ହେଇଥିବ କି ତାଠୁ ଅଧିକ ହେଇଥିବ?
ମେଣ୍ଟେନାନ୍ସ।
ସ୍ପେୟାର ପାର୍ଟ ଗୁଡ଼ାକ
ସବୁ ଜିନିଷ କଷ୍ଟଲି, ଇଭେନ୍ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ତାର ବି ସବୁ କଷ୍ଟ ତ ଅବଭିୟସଲି ଅଧିକ।
ବଢିଯିବ ସେ ଅନୁସାରେ ଆଉ।
ଗାଡ଼ି ହିସାବରେ ଆଉ।
ଆଉ ୟାର ମାନେ ସୋରୁମ୍ କୋଉଠୁ ଆଣିଥିଲ?
ଆମର ଗୋଟିଏ ହିଁ ସୋରୁମ୍ ଅଛି ବିଏମଡବ୍ଲ୍ୟୁର। ଆକ୍ଚୁଆଲି ସେଟା କଟକ, ଭୁବନେଶ୍ୱରରୁ କଟକ ଗଲାବେଳେ ଆମର ଜଷ୍ଟ କାଠଯୋଡ଼ି ପୂର୍ବରୁ ରାଇଟ୍ ସାଇଡ୍ରେ OSL prestige ବୋଲିକି ଅଛି, ସେଇଠି। ତ ବିଏମଡବ୍ଲ୍ୟୁର ଟୋଟାଲ ଅଲ୍ ଓଡ଼ିଶାର ସେଇ।
ହଁ, ଗୋଟେ ଓଡ଼ିଶାରେ ଗୋଟିଏ, ଭୁବନେଶ୍ୱର ଗୋଟିଏ ଅଛି। ଆଚ୍ଛା।
Bike, car, each and everything ସବୁ ସେଇଠୁ ନବ, ସବୁ ରିପେୟାରିଂ ସେଇଠି, ସବୁ ଜିନିଷ ସେଇଠି।
ସର୍ଭିସିଂ ତା ୟାର କେତେଟା ଏବେ ଆଜି ପର୍ଯ୍ୟନ୍ତ ସରିଛି?
ଗୋଟେ।
ଗୋଟିଏ ସରିଛି। ତ ବେଶୀ ତ ସେମିତି କିଛି ଏକ୍ସପିରିଏନ୍ସ ନଥିବ, ତଥାପି ସର୍ଭିସ୍ ଏକ୍ସପିରିଏନ୍ସ, ସର୍ଭିସ୍ କଷ୍ଟ କେତେ କ'ଣ ଥିଲା?
Service cost minimum is like 7000.
7000।
ହସ୍ପିଟାଲିଟିରେ ତ ବିଏମଡବ୍ଲ୍ୟୁକୁ ମ୍ୟାଚ୍ କଲା ବାଲା ଆଉ କେହି ନାହିଁ, because ସେଟା ଗୋଟେ ପ୍ରିମିୟମ୍ ବ୍ରାଣ୍ଡ ହେଇଯାଉଛି। ତ ନୋ ଡାଉଟ୍ ହସ୍ପିଟାଲିଟି ବହୁତ ଭଲ ଥିଲା, ବଟ୍ ଏଠି ସର୍ଭିସ୍ ସେଣ୍ଟରରେ ଯେଉଁ ଷ୍ଟାଫ୍ ଅଛନ୍ତି ସେ ଟିକେ ଭଲ ନାହାନ୍ତି। ଆଉ ଡିପେଣ୍ଡ ଲୋକ ଉପରେ, ଆଉ କିଏ କେମିତି ଲୋକ ରହିଲା। ମୁଁ ଭଲ ହେଇଥିଲେ ମୁଁ ଭଲ ହେବି, ମୁଁ ଖରାପ ହେଇଥିଲେ ଖରାପ ଲାଗିବ।
ନିହାତି, ସେଇଥିରେ ଆଉ କିଛି କରିହେବନି। ତାପରେ ବି ଅଲ୍ ଓଡ଼ିଶାରେ ଯେହେତୁ ଗୋଟିଏ ସର୍ଭିସିଂ ମାନେ ଆଉ କିଛି ଅପସନ୍ ନାହିଁ, କିଛି କମ୍ପିଟିସନ୍ ବି ନାହିଁ।
ଅପସନ୍ ଆଉ ନାହିଁ। କମ୍ପିଟିସନ୍ ନାହିଁ। ହେଲେ ମୋର ବହୁତ ଲଫଡ଼ା ହେଇଛି। ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଚାରି ଲାଇକ୍ 3.5 ମନ୍ଥସ୍ ମୋ ଗାଡ଼ି ରହିଲା।
ଏତେ ଦିନ ରହିଲା?
ହଁ, ସେ ତାଙ୍କର ପାର୍ଟସ ଇସ୍ୟୁ, ଇଏ ସେ, ଆମେ ମଗଉଛୁ, ଏମିତି ସେମିତି କରିକି।
ଆଚ୍ଛା, ସେସବୁ ଇନ୍ସୁରାନ୍ସରେ ହେଇଥିଲା ନା ହାତରୁ ଦେବାକୁ ପଡ଼ିଥିଲା?
ଇନ୍ସୁରାନ୍ସ ୱିଥ୍ ହାତ, ସବୁ ଜିନିଷ ଇନ୍ସୁରାନ୍ସ କଭର କରିବନି।
ଆଚ୍ଛା ଆଚ୍ଛା ହଁ
ତାପରେ ମେନ୍ ଜିନିଷ କ'ଣ, ତମେ ଇନ୍ସୁରାନ୍ସରେ ପ୍ଲାଷ୍ଟିକ ଆଇଟମ୍, ଫାଇବର ଆଇଟମ୍ ଏଇଟା ଇନ୍ସୁରାନ୍ସରେ କଭର ହବନି।
ଯିବନି, ହଁ।
ମୋ ଗାଡ଼ିରେ ତ ସବୁଠୁ ଅଧିକ ଜିନିଷ ସେଇଆ।
ସବୁଠୁ ଅଧିକ, ହଁ, ଫାଇବର, ହଁ, ନିହାତି। ବେସିକାଲି କୋଉଗୁଡ଼ା ସବୁ ଡ୍ୟାମେଜ? ଫ୍ରଣ୍ଟ ତ ଯାଇଥିବ ପୁରା।
ନାଇଁ, ତମର କିଛି ହେଇନଥିଲା, ଆଗ ରିମ୍ ଫାଟିଥିଲା।
ଆଚ୍ଛା, ଓ, ଏତେ ଜୋରେ ଆକ୍ସିଡେଣ୍ଟ ହେଇଥିଲା?
ହଁ, ରିମ୍ ଆଉ ଟାୟାର, ସେଇଥିରେ ତାଙ୍କର ଚାଲିଲା ଗୋଟେ ଖେଳ ଆଉ।
ବାସ୍ ଏତିକି ଜିନିଷରେ 3 ମାସ, 3.5 ମାସ।
ହ୍ୟାଣ୍ଡେଲ ବଙ୍କା ହେଇଥିଲା।
ଆଚ୍ଛା, ଆଉ ରାଡିଏଟର ଫାଡିଏଟର ସବୁ ଓକେ ଥିଲା?
ଆଉ କୋଉଠି କିଛି ହେଇନି।
ଏନିୱେ, ଭାଇଙ୍କର ଏଇଠି ଇନଷ୍ଟାଗ୍ରାମର ଆଇଡି ବି ଲେଖା ହେଇଛି, ମ୍ୟାଡ୍ ଡି ମାନବ ନା କ'ଣ ସେଟା?
ମ୍ୟାଡ୍ ମାନ ମାନବ।
ମ୍ୟାଡ୍ ମାନବ। ଭାଇଙ୍କର ଏଠି ୟୁଟ୍ୟୁବ ଚ୍ୟାନେଲର ବି ଲୋଗୋଟା ଏଇଠି ମରା ହେଇଛି, ମ୍ୟାଡ୍ ମାନବ।
ୟୁଟ୍ୟୁବରେ ନା ଇଏ ମ୍ୟାଡ୍ ମ୍ୟାନ୍ ଭି ମାରିଲେ ଆସୁନି, ମ୍ୟାଡ୍ ମ୍ୟାନ୍ BMW ୟା ମ୍ୟାଡ୍ ମ୍ୟାନ୍ ଭି BMW ମାରିଲେ ଆସୁଛି।
ଏନିୱେ, ଆଜି ପର୍ଯ୍ୟନ୍ତ କିଛି ରାଇଡର କିଛି ଭିଡ଼ିଓ ସେୟାର ହେଇଛି ନା?
ହଁ, ରାଇଡର ସେୟାର ହେଇଛି।
ନିହାତି। ତ ଯେଉଁମାନଙ୍କ ରାଇଡର ଭିଡ଼ିଓ ଦେଖିବାର ଥିବ, ଗୋଟେ କୋଉଟା ଭିଡ଼ିଓ ଗୋଟେ ସଜେଷ୍ଟ କର ସବୁ ଭିଉର୍ସ ମାନଙ୍କୁ, ଯେଉଁଟା ଦେଖିବେ ଭଲ ଲାଗିବ ସମସ୍ତଙ୍କୁ।
ଭଲ ଲାଗିବ, ପୁରୀର ଭିଡ଼ିଓ ଥିଲା ଗୋଟେ, ଷ୍ଟାର୍ଟିଂରୁ ବାଇକ୍ ଯେତେବେଳେ ନେଇଥିଲି, ମୋ ଭାଇ ଆଉ ଗୋଟେ ସାଙ୍ଗ ଏମିତି ହେଇକି ଆମେ ଚନ୍ଦ୍ରଭାଗା ଯାଇଥିଲୁ, ସେଠି ନାଇଟ୍ କ୍ୟାମ୍ପ କରୁଥିଲୁ।
ନାଇସ୍।
Tent ଫେଣ୍ଟ ନେଇକି।
ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ପକେଇଦେବି, ସମସ୍ତେ ଦେଖିବେ ସେଇଟା। ଆଗରେ ଯେଉଁ ଷ୍ଟିକର ଲାଗିଛି ଦେଖାଯାଉଛି, GS Trophy 420 qualifier India, ଏମିତି କ'ଣ ଗୋଟେ ଲେଖା ହେଇଛି। ଏହା ବିଷୟରେ କିଛି ଏକ୍ସପ୍ଲେନ୍ କରନ୍ତୁ।
420 ମାନେ ତ ଜାଣିଥିବ।
ହଁ।
ହଁ, ସେ
ଆଉ ସେଥିପାଇଁ 420।
ମାନେ ସେଇଟା ନାଇଁ, 420 ନମ୍ବରଟା ମୋତେ ବି ଭଲ ଲାଗେ।
ଆଚ୍ଛା।
ଆଉ ତାପରେ କ'ଣ, ମୁଁ ଆମର GS, ତମର ଆକ୍ଚୁଆଲି GS ଯୋଉ ଅଛି, ତମେ ସେଟା ସର୍ଚ୍ଚ କଲେ ଯୋଉ ପାଇବ।
ହଁ ହଁ
GS ହେଉଛି ଗୋଟେ BMWର ଗୋଟେ ଆଡଭେଞ୍ଚର ସିରିଜର ଗୋଟେ ମାନେ ସେଗମେଣ୍ଟ ଗୋଟେ।
ସେଗମେଣ୍ଟ, ହଁ।
ତ ବାକି ସବୁ ବାଇକ୍ ଗୋଟେ ଅଲଗା ଜିନିଷ, GS ରହୁଛି ତମର ଅଲଗା। ତ ଇଏ GS ର ଗୋଟେ ଟ୍ରଫି ହୁଏ, ସବୁ କଣ୍ଟ୍ରିରୁ ଲାଇକ୍ ଚାରିଟା କି ପାଞ୍ଚଟା ସେମିତି ଯିଏ ଯିଏ ବେଷ୍ଟ ବେଷ୍ଟ ରାଇଡର ଅଛନ୍ତି, ତାକୁ ସେ ସିଲେକ୍ଟ କରିକିରି ୱାର୍ଲଡର ଯୋଉ ଯୋଉ ଭଲ ଭଲ ଆଡଭେଞ୍ଚର ସ୍ପଟ୍ ଥାଏ। ଏବେ 2022ରେ ହେଲା ଆଲବେନିଆରେ, ସେଠି ତମେ ସିଲେକ୍ଟ ହେଇଗଲେ ତମକୁ BMWର 1250 ଯୋଉ ଅଛି GSA, ସେ ବାଇକ୍ ମିଳିବ।
ହଁ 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 ହଁ
ଗୋଟେ ମାସ ଟୋଟାଲ ଟୁର୍ ଫୁର୍ ସବୁ ଟୋଟାଲ BMW ତରଫରୁ।
ମାନେ ଫ୍ରି ପୁରା ତାଙ୍କ ସିଏ ମାନେ ପୁରା?
ଯଦି ସିଲେକ୍ଟ ହେଇଗଲ।
ଆଚ୍ଛା ଆଚ୍ଛା ହଁ
ତମକୁ ଗାଡ଼ି ଦେବେ, ତମକୁ ସବୁ ଦେବେ, ତମେ ଗାଡ଼ି ଧରିକି ବୁଲିବ ଯୋଉ ଯୋଉ ଜାଗାରେ ସେଟା ଇଭେଣ୍ଟ ହବାର ଅଛି। ସେଟା ବୋଧେ ଗୋଟେ ମାସ କି 15 ଦିନ, 15 ଦିନ ପ୍ଲସ୍ରୁ ଗୋଟେ ମାସ ଭିତରେ ସେ ଇଭେଣ୍ଟ ହେଉଛି। ସେତିକି ଦିନ ତମେ ପୁରା ୱାର୍ଲଡର ବହୁତ ଜାଗାରୁ ଲୋକ ଆସିଥିବେ, ତାଙ୍କ ସହିତ ମିଶିବ, ତାଙ୍କ ସହିତ।
ହଁ, ସେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ହଁ, ସେ ମାନେ ଟପ୍ ଲେଭେଲ ଏକ୍ସପିରିଏନ୍ସ। ଏଇଟା ଆମର GS trophy ହେଇଥିଲା ତମର ପୁରୀରେ, କୋଣାର୍କରେ। ସେଠି ଆକ୍ଚୁଆଲି ତମର ସିଲେକ୍ସନ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଲାଇକ୍ ତମର ଡ୍ରାଇଭିଂ ସ୍କିଲ୍ ସେସବୁ, ସେଠି ରେସିଂ କରିବାର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଟା ହଉଛି ଆଡଭେଞ୍ଚର ବାଇକ୍, ତ ଅଫ ରୋଡରେ ତମେ ଖରାପ ଖରାପ କଣ୍ଡିସନରେ ତମେ ଗାଡ଼ିକୁ କେମିତି
କେତେ ହ୍ୟାଣ୍ଡେଲ କରୁଛ, ହଁ, ହ୍ୟାଣ୍ଡଲିଂ
ଗାଡ଼ି ଉପରେ ତମର କେତେ କଣ୍ଟ୍ରୋଲ ଅଛି।
ସେଇଟା ତମ ପାଇଁ ନିହାତି ଗୋଟେ ମାନେ ଗୋଟେ ଆଚିଭମେଣ୍ଟ ହେଇଥିବ ନିହାତି।
କ୍ୱାଲିଫାୟର ନା, କ୍ୱାଲିଫାଏ କରିଛି, ବଟ୍ ଟପ୍ କୁ ଗଲେନି ସେଥିପାଇଁ, ନହେଲେ ତ ଏବେ ଆଲବେନିଆରେ।
ନେକ୍ସଟ ଟାଇମ୍ ଆମେ ଆଶା କରିବୁ କି ଆପଣ ନିହାତି ଆପଣଙ୍କ ଚ୍ୟାନେଲରେ ଯେମିତି ଦେଖିବାକୁ ମିଳିବ ଯେ ଭାଇ ଯାଇଛନ୍ତି ଆଲବେନିଆ।
ମୁଁ ବି ଟ୍ରାଏ କରିବି ସେଥିପାଇଁ। ନାଇଁ, ନେକ୍ସଟ ଟାଇମ୍ ଆଲବେନିଆ ନଥିବ, ଆଉ କୋଉ କଣ୍ଟ୍ରି।
ଯୋଉଟା ବି ଥାଉ, ହଁ। ଏନିୱେ, ଏବେ ବାଇକ୍ର ଏବେ ଫାଇନାଲ ପ୍ରାଇସିଂ ଆଉ ବାଇକ୍ର ମେଣ୍ଟେନାନ୍ସ ଚାର୍ଜ ଅନ୍ ରୋଡ।
ତମକୁ 4 ପଡ଼ିଯିବ ଆରାଉଣ୍ଡ, ନାଇଁ, 3.85 ସମଥିଙ୍ଗ ପଡ଼ିବ। ମୋର ଏଇଟା ଲିମିଟେଡ୍ ଏଡିସନ୍ ବୋଲି ୟାର ଟିକେ ଅଧିକ, ତ 4।
ଲିମିଟେଡ୍ ଏଡିସନ୍ ମାନେ ଏଥିରେ କିଛି ଏକ୍ସଟ୍ରା ଅଛି କି, ମାନେ କସ୍ମେଟିକ୍ ଚେଞ୍ଜେସ୍ ନା କ'ଣ?
ନା। ହଁ, କସ୍ମେଟିକ୍ ଚେଞ୍ଜେସ୍, ବ୍ଲାକ୍ରେ ଗୋଲ୍ଡେନ୍। ଏଇଟା ହେଉଛି ତମର 40 ଇୟର୍ସ GS। GS କୁ ତମର 40, BMWର GS କୁ 40 ଇୟର୍ସ ଯୋଉ ହେଲା, ତ ଏଇଟା ଲିମିଟେଡ୍ ଏଡିସନ୍, ବ୍ଲାକ୍ରେ ଗୋଲ୍ଡେନ୍।
ବାକି ଏଗୁଡ଼ାକ ଟାୟାର ଗୁଡ଼ାକ ଫୁଲି ଅଫ୍ ରୋଡ୍ ଟାୟାର ଭଳିଆ ଦେଖାଯାଉଛି, ଏଇଟା ତମେ ପକେଇଛ ନା କମ୍ପାନୀ ଦେଇଥିଲା?
କମ୍ପାନୀ ଦେଇଛି ମିକଲିନ୍ର, ମୁଁ ଏଇଟା ପକେଇଛି ପିଏରେଲିର।
ଆଚ୍ଛା, ପିଏରେଲି।
ଏଇଟା ଏଇଥିପାଇଁ ଆକ୍ଚୁଆଲି ପ୍ରୋବ୍ଲେମ ହେଲା ଏଇଥିପାଇଁ, ସେମାନେ କହିଲେ ଆମେ ଟାୟାର ମଗଉଛୁ, ଟାୟାର ମଗଉଛୁ କହି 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 କହିକି 2 ମାସ 2 ମାସ ଗଡ଼ିଲା ପରେ ସେମାନେ କହୁଛନ୍ତି, ସାର୍, ଟାୟାର ମିଳୁନି, ଆପଣ ଯଦି ଚେଷ୍ଟା କରିପାରୁଛନ୍ତି କରନ୍ତୁ।
ୟାର ହଁ ହଁ
ତ ମୁଁ ସେଠି ତାପରେ ମୁଁ ସେତେବେଳେ BMW ଜର୍ମାନୀକୁ ମେଲ୍ କଲି। ତ ଏମିତି ହେଇକି ଟିକେ ଏପଟ ସେପଟ ଟିକେ ମଝିରେ ଟିକେ ଝଗଡ଼ା ଆମର ଚାଲିଲା।
hectic
ତ ମେନ୍ ପଏଣ୍ଟ ଏଇଥିଲା, ତମ ପାଖରେ ଯଦି ନାହିଁ, ତମେ ଯେବେଠୁ ନେଇଛ ସେବେଠୁ ମତେ କହିବା କଥା।
First ରୁ କହିଦେବାର ଥିଲା।
ମୁଁ ଦେଖିବା, ମୁଁ ଯେତେ ଜଲ୍ଦି ଜିନିଷ ମଗେଇବି କରିବି। ତ ଏମିତି ହେଇକି ତାପରେ ମୁଁ ମଗେଇଲି ଟାୟାର। ଏ ଟାୟାର ଇଣ୍ଡିଆରେ ବି ମିଳୁନି, ଇଣ୍ଡିଆରେ କୋଉ କମ୍ପାନୀ ମ୍ୟାନୁଫ୍ୟାକ୍ଚର ବି କରୁନି।
ଏଇଟା ଇମ୍ପୋର୍ଟ ହେଇଛି ତାହେଲେ?
ଇମ୍ପୋର୍ଟ। ଏଇଟା ସବୁ ଇଏ ପିରେଲି ତମର ହଉଛି ଯୋଉ ମୋଟୋ ଜିପି ଫୋଟୋ ଜିପିର ଯୋଉ ବାଇକ୍ ସବୁ ରେସିଂ, ତାରି ଟାୟାର ସବୁ ତିଆରି କରେ।
racing bike ତାହେଲେ ତା କଷ୍ଟିଂ ତାହେଲେ କେତେ ତମକୁ ପଡ଼ିଲା?
ଇଏ 15,000।
15,000 only?
Only one tyre, front tyre.
Only one?
Only front tire.
ସେତିକିରେ ଗୋଟେ ଲୁନା ହେଇଯାଇଥାନ୍ତା।
କାରର ବୋଧେ ଚାରିଟା ଟାୟାର ହେଇଯିବ।
କାରର ଚାରିଟା ଟାୟାର ହେଇଯାଇଥାନ୍ତା। ଆଉ ଏଇ ଯୋଉ କ୍ରାସ୍ ଗାର୍ଡ ହେରିକା ଲାଗିଛି, ଏଗୁଡ଼ାକ କମ୍ପାନୀ ଦେଇଥିଲେ? କମ୍ପାନୀ?
କମ୍ପାନୀ କିଛି ଦିଏନି।
କମ୍ପାନୀ କିଛି ଦେଇନି?
ନାଇଁ।
ହଁ, ଏଇଟା ବି ୟାର ବି ଅଲଗା କଷ୍ଟିଂ, ସେ କମ୍ପାନୀ ବ୍ରାଣ୍ଡ ନା ଅଲଗା କୋଉ?
ନାଇଁ, କମ୍ପାନୀର ଅଛି, ବଟ୍ ମୁଁ କମ୍ପାନୀର ନ ମଗେଇକି ଗୋଟେ ତମର ADV ଟ୍ରାଇଭ୍ ବୋଲିକି ଅଛି, ଆଡଭେଞ୍ଚର ବାଇକର୍ସ ମାନଙ୍କର ଆସେସରିଜ ସେ ତିଆରି କରେ। ତ ମୋତେ ତାର ଭଲ ଲାଗିଲା, ତ ମୁଁ ତାରି ହିଁ ସେଟ୍ ପ୍ରାୟ ଲଗେଇଛି।
ହଁ, ତାର କଷ୍ଟିଂ କେତେ ଥିଲା କ୍ରାସ୍ ଗାର୍ଡର?
ତ ସବୁ ଟୋଟାଲ ସେ ମିଶେଇଲେ, ସେ ଗାର୍ଡ ଫାର୍ଡ ସବୁ ମିଶିକି 50K plus.
50K plus. Anyway, ଦୁଇଟା ଲୁନା ହେଇଯାଇଥାନ୍ତା ତାହେଲେ, ଟାୟାର ଆଉ ଆକ୍ସେସରି ସହିତ ମିଶେଇ ଦେଲେ। ଆଉ ୟା ଦେହରେ ତ କିଛି ମଡିଫିକେସନ୍ ଖାସ୍ ହେଇନି, ଖାଲି ଦେଖାଯାଉଛି ହ୍ୟାଣ୍ଡେଲ୍ କ୍ରାସ୍ ଗାର୍ଡ ଗୋଟେ ଖାଲି ଲାଗିଛି, ନକଲ ଗାର୍ଡ ଯୋଉଟାକୁ କୁହନ୍ତି। ଆଉ ହଁ, hand guard.
Protector.
Hand protector.
Double stand ଲାଗିଛି, ଡବଲ ଷ୍ଟାଣ୍ଡ ଗାଡ଼ିରେ ଦିଏନି।
ଆଚ୍ଛା, ଡବଲ ଷ୍ଟାଣ୍ଡଟା ଗାଡ଼ିରେ, ଆଡଭେଞ୍ଚର ବାଇକ୍ରେ ନର୍ମାଲି ନଥାଏ?
ନାଇଁ। ଆଡଭେଞ୍ଚର ବାଇକ୍ରେ ଥାଏ, ଏଇ ଗାଡ଼ିରେ ଦେଇନି। ସେଟା BMW କ'ଣ ଭାବିକି ଦେଇନି ସେଟା।
ଏକ୍ସଟ୍ରା ପଇସା କମେଇବାର। ଏନିୱେ, ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ସମସ୍ତେ କହିବେ କି ଭାଇ ଆଉ ଭାଇଙ୍କର କଥାବାର୍ତ୍ତା ଆଉ ଭାଇଙ୍କର ବାଇକ୍ କେମିତି ଲାଗିଲା, ସମସ୍ତେ କମେଣ୍ଟରେ କହିବେ।
ଲାଗିଲା।
ଭାଇଙ୍କୁ ଫଲୋ କରିବେ ଇନଷ୍ଟାଗ୍ରାମରେ, ଯେଉଁମାନଙ୍କର ରାଇଡ୍ ଫାଇଡ୍ ସବୁ ଭିଡ଼ିଓ ଦେଖିବାର ଥିବ କି।
ମୁଁ ଏମିତି ବ୍ଲଗ୍ ତ ବହୁତ କମ୍ କରେ, ବଟ୍ ଆଡଭେଞ୍ଚର ଯାହା ବି କରେ ସେଟା ପୋଷ୍ଟ କରେ।
ହଁ, ନିହାତି, ସେଇଟା ପୋଷ୍ଟ କରିବା ଦରକାର ବି ସମସ୍ତେ। Sharing is caring. ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। Thank you ଭାଇ। ପୁଣି ନେକ୍ସଟ ଟାଇମ୍।
ରାଇଡ୍।
ହଁ, ଠିକ୍ ଅଛି। କେବେ କେବେ ଭାଗ୍ୟରେ ଥିଲେ ଭାଇଙ୍କ ସହିତ ରାଇଡ୍ କରିବାର ମୌକା ମିଳିବ। ଏବେ ଖାଲି ଲାଷ୍ଟରେ ଭାଇ ସେୟାର କରିବେ ଯେ ଭାଇଙ୍କ ପାଖରେ କହିଲେ ଭାଇ ବୁଲେଟ୍ ଥିଲା ଆଉ ଏଇଟା ଅଛି, ସବୁଠୁ ବେଷ୍ଟ କେଉଁଟା ଲାଗେ ଚଲେଇବାକୁ, କେଉଁ କେଉଁ କଣ୍ଡିସନରେ କେଉଁଟା ବେଷ୍ଟ ଲାଗେ?
ସବୁଠୁ ଚଲେଇବାକୁ ଭଲ ଲାଗେ ସ୍ପ୍ଲେଣ୍ଡର ପ୍ଲସ୍।
ହଁ, ନିହାତି।
ତାପରେ କୋଉ ବାଇକ୍।
ହଁ, ତା ଦେହରେ ଯଦି ଟିକେ ମଡିଫିକେସନ୍
ସେଟା ମୁଁ ଆଜି ବି ଚଲାଉଛି ସିଟିରେ। ତ ସେଟା ମୋ ପାଇଁ ଲାଇକ୍ ଗୋଟେ ସାଇକେଲ। କିଛି ଟେନସନ୍ ନାହିଁ।
ଯୋଉଠି ନାହିଁ ସେଠି ପୁରେଇ ତ କିଛି ନାହିଁ, ଘଷି ହେଇଗଲେ ବି କିଛି ମନ ନାହିଁ।
ହାଲକା ଫୁଲକା ଏରା ସବୁ କ'ଣ, ବୁଲେଟ୍ ହେଲେ ବି ଭାରି ଅଛି। ତାପରେ କ'ଣ, ମୁଁ ବେଶୀ ବଡ଼ ବି ନାହିଁ, ମତେ ମାନେ ହାଇଟ୍ ବି ବେଶୀ ନାହିଁ।
ସମ୍ଭାଳିଲା ବେଳକୁ ବହୁତ, ହଁ।
ନାଇଁ, ସେମିତି ନାଇଁ, ଅଭ୍ୟାସ ହେଇଗଲାଣି।
ହେଇଗଲା।
ସେତିକି ମାନେ ପିଲାବେଳୁ ଆଥଲେଟିକ୍ ବଡି ଥିଲା ବୋଲିକିରି ଏଇଟା ଚଲେଇ ପାରୁଛି। ନହେଲେ ବି ତ ମୋ ଫିଗର ପିଲା ବୋଧେ ଏ ଗାଡ଼ି ଚଲେଇବା ସମ୍ଭାଳିବା ବହୁତ କଷ୍ଟ।
ଚଲେଇବା ଭାରି କଷ୍ଟ, ଭାରି କଷ୍ଟ। ନିହାତି।
ବୁଲେଟର ୱେଟ୍ ଯାହା, ୟା ୱେଟ୍ ସେଇଆ।
ଆଚ୍ଛା, ଏଥିରେ କେତେ ହାଇଟ୍ର ଲୋକ ହେଲେ ଏଥିରେ ଏଇଟାକୁ ମାନେ କଣ୍ଟ୍ରୋଲ କରିପାରିବେ, ପୁରା ଗୋଡ଼ ଫୁଲ୍ ଟୁ ଫୁଲ୍ ପାଇବ?
ଗୋଡ଼ ଫୁଲ୍ ଟୁ ଫୁଲ୍ ପାଇବା ପାଇଁ ମିନିମମ୍ 5'8।
5'8।
5'8 ପ୍ଲସ୍।
5'8 ପ୍ଲସ୍ ହେଲେ ଇଜି ହବ କଣ୍ଟ୍ରୋଲ କରିବାକୁ। ଟ୍ରାଫିକ୍ରେ ଏଥିରେ ଫସିଯାଅ ତମେ?
ଟ୍ରାଫିକରେ ବହୁତ ବ୍ୟାଡ୍ ହେଇଛି, not meant for city.
ହଁ, ଆଉ ଇଞ୍ଜିନ୍ ହିଟିଂ ଇସ୍ୟୁ ଟ୍ରାଫିକ୍ରେ?
ଟ୍ରାଫିକରେ, ଓନ୍ଲି ଟ୍ରାଫିକରେ।
ଓନ୍ଲି ଟ୍ରାଫିକ୍ରେ, ହଁ, ନିହାତି।
ଇଞ୍ଜିନ୍ ହିଟ୍ ତ ହୁଏନି। ଇଞ୍ଜିନ୍ ହିଟ୍ ଟିକେ ହେଲା ମାନେ ରାଡିଏଟର ଚାଲେ। ତ ମେନଲି କ'ଣ, ସିଟିରେ ତମେ ରାଇଡ୍ କଲା ମାନେ ଟ୍ରାଫିକରେ ରାଡିଏଟର ହିଁ ଚାଲୁଥିବ ବାରମ୍ବାର, ଘୁମ୍ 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 ଗରମ ପବନ ବାହାରୁଥିବ।
ତ ସେଇଟା ଟିକେ ଇରିଟେଟିଂ ନିହାତି ଲାଗୁଥିବ।
ବାହାରେନି ପ୍ରାୟ, ବଟ୍ ରେଡିଏଟର ଚାଲୁଥାଏ, ତ ସେଇଟା ହିଁ ଟିକେ ଇରିଟେଟିଂ। ସେଥିପାଇଁ ମୁଁ ନର୍ମାଲି ସିଟିରେ ରାଇଡ୍ ୟାକୁ କରେ ହିଁ ନାହିଁ। ସିଟିରେ ମୋର ଅଲଗା ବାଇକ୍ ଅଛି, ବୁଲେଟ୍ ଅଛି, ସ୍ପ୍ଲେଣ୍ଡର ଅଛି, ଜିନ୍ଦାବାଦ।
ଜିନ୍ଦାବାଦ।
ବାହାରକୁ କୁଆଡ଼େ, ସିଟି ବାହାରକୁ ବାହାରିଲେ ଏ ଗାଡ଼ି ଠିକ୍।
ଏ ଗାଡ଼ି ବାହାରିବ। ସବୁଠୁ ହାଇଏଷ୍ଟ ରାଇଡିଂ ହେଇଛି ବିଶାଖାପଟନମ ଏଇ ଗାଡ଼ିରେ, 610 କିଲୋମିଟରର।
ଆକ୍ଚୁଆଲି ସେଟା ଥିଲା 1500, କାରଣ ମୁଁ ମହେନ୍ଦ୍ରଗିରି ଏସବୁ ମାନେ ଗୋଟେ ଟ୍ରିପ୍ ମାରିଥିଲି। ଏପଟୁ ଯାଇକି ସୁଙ୍କି ଫୁଙ୍କି ବୁଲିକି ତାପରେ ବିଶାଖାପଟନମ ଗଲି, ପୁଣି ବିଶାଖାପଟନମରୁ ଆସିଲି।
ହଁ ହଁ
ତ ସେଟା 1500 ଭଳିଆ ଥିଲା।
ତ ସେଇ ରାଇଡିଂର ଏକ୍ସପିରିଏନ୍ସଟା ଏହା ସହିତ କେମିତି ଥିଲା?
ବେଷ୍ଟ।
ବେଷ୍ଟ ଥିଲା।
ମାନେ ଏକ୍ସପେକ୍ଟ ମୁଁ କେବେ ମାନେ ଆଗରୁ ବହୁତ ବି ବାଇକ୍ ଚଲେଇଛି, ୟାଠୁ ବି ବଡ଼ ବାଇକ୍ ଚଲେଇଛି, ବଟ୍ ଗୋଟେ ଆଡଭେଞ୍ଚର ବାଇକ୍ର ଯୋଉ ଏକ୍ସପିରିଏନ୍ସଟା ଅଛି ନା, ସେଟା ଆଡଭେଞ୍ଚର ବାଇକ୍ ଚଲେଇଲା ପରେ ହିଁ ଜଣା ପଡ଼େ।
ଜଣା ପଡ଼ିବ, ହଁ।
ଲାଇକ୍ ଖାଲ ଡିପ, ଖରାପ ରୋଡ ଏସବୁ। ମହେନ୍ଦ୍ରଗିରି ଯାଇଥିଲି, ସେଠି ପାହାଡ଼, ମାନେ ଯୋଉଠି ଲୋକ ଚାଲିକି ଯାଆନ୍ତି, ମୁଁ ସେଠି ବାଇକ୍ ନେଇକି ସେ ବୁର୍ଲା ପିଲା ଆସିଥିଲେ, ସେମାନେ କହିଲେ, "ଭାଇ, ତମେ ଏଇଠି ଗାଡ଼ି କେମିତି ଆଣିଲ?"
ବାଇକ୍ ନେଇକି ପଳେଇଲେ, ହଁ।
ସେ ଆସିକି ପୁଣି ତାଙ୍କର ସେମାନେ କାର ଫାରେ ରହିଥାନ୍ତେ, ଆମେ ଉପରେ ନେଇକି ବାଇକ୍ଟା ନେଇଯାଇଛୁ, ପୁଣି ସନ୍ଧ୍ୟାରେ ତଳକୁ ଆଣିବା ପାଇଁ କଷ୍ଟ।
ନେଇକି ଆସିବାକୁ
କଷ୍ଟ ନାହିଁ, ସନ୍ଧ୍ୟାରେ ଭିଜିବିଲିଟି କମ୍, ଗାଡ଼ି ଲାଇଟ୍ ଅଛି ଅବଶ୍ୟ ଭଲ, ବଟ୍ ଯଦି କିଛି ଅସୁବିଧା ହେଇଗଲା, ପାହାଡ଼ ତଳକୁ ଶଳା ଗଡ଼ିଯିବୁ। କହିଲି, ଗାଡ଼ି ପଶିଯାଇଛି, ଥାଉ ଏଇଠି, ଏଇଠି ଟେଣ୍ଟ ମାରିବା, ଏଇଠି ଶୋଇବା। ସେମିତି ବି ଆମେ ଉପରେ ଶୋଇବାର ଥିଲା। ତ ସେମାନେ ପୁଣି ଆମକୁ ଦେଖିକି, ସେ କଟକରୁ ଆଉ ପିଲା ଆସିଥିଲେ, ସମସ୍ତେ ଆମରି ପାଖରେ ଟେଣ୍ଟ ମାରିକି ସମସ୍ତେ ଆମେ ସେଠି ରାତିରେ ବହୁତ ମଜା କଲୁ।
ଭାଇଙ୍କ କଥା ଶୁଣିକି ରାଇଡିଂରେ ଯିବାର ବହୁତ ମାନେ ଡେସ୍ପରେସି ଆହୁରି ବଢ଼ିଗଲା, ଡେସ୍ପରେସି ଲେଭେଲଟା। ଏନିୱେ, ବାକି ହାଇୱେରେ
ଡେସ୍ପରେସି କ'ଣ, ମୋର ଲାଇକ୍ ଏ ବର୍ଷ ମୋର ପ୍ଲାନିଂ ଥିଲା ସମରରେ ଯିବାର ଲେ ଲଦାଖ।
ହଁ ହଁ
ବଟ୍ ଯେହେତୁ ମୋ ଗାଡ଼ି ୱାର୍କସପ୍ରେ ଥିଲା, ଆଉ ସେମାନେ ଲେଟ୍ କଲେ, ଏମିତି ହେଇକି ରେନି ସିଜନ୍ ଚାଲିଛି, ଯୋଉଟା କି ସେପଟ ହିଲ୍ ଷ୍ଟେସନ ଯିବା ପାଇଁ ବହୁତ ଇଏ।
ହଁ ହଁ ଚାଲିଛି, ହଁ। ଏବେ ପୁରା ଖରାପ। ପୁରା ଖରାପ,
ତ I Hope କି ରେନିଟା ସରିଗଲେ, ଜଷ୍ଟ ଏଣ୍ଡ ହେଲେ।
November, December.
October, August, September, October end, October ଏଣ୍ଡରେ ମେ ବି ବାହାରିବା।
ଠିକ୍ ଅଛି, ତାହେଲେ କାଳୀ ପୂଜା ଆସିକି ମାଆଙ୍କୁ ଦର୍ଶନ କରିକି ରାଇଡ଼୍ରେ ବାହାରିବେ। ଆଉ ଏଇ ବାଇକ୍ଟା ସମସ୍ତଙ୍କ ପାଇଁ ମେ ବି ସ୍ୱପ୍ନ ହେଇଥିବ। ବହୁତ ଜଣ ଏଇଟାକୁ ଆମେ ଟ୍ରାଏ କରିବା କି ବେଶୀରୁ ବେଶୀ ଦର୍ଶକ ମୋଟିଭେଟେଡ୍ ହେଇକି ନିଜ ନିଜ କାମରେ ସଫଳତା ପାଇକି ନିଜ ନିଜ ଡ୍ରିମ୍କୁ ଫୁଲଫିଲ୍ କରିପାରିବେ।
ଅବଭିୟସଲି। ସଫଳତା ପାଅ।
ଭାଇ ଆମ ପାଇଁ ଗୋଟେ ଇନ୍ସପିରେସନ୍ ହେଇକି ବାହାରିଲେ। ଆମେ ତ ନର୍ମାଲି ଜଷ୍ଟ ରାଇଡ଼ିଂ ଷ୍ଟାର୍ଟ କରୁଛେ, ସ୍କିଲ୍ସ ଡେଭଲପ୍ କରିବା ଶିଖୁଛେ। ଭାଇଙ୍କ ଭଳିଆ ପୁରା ସ୍କିଲ୍ଡ ହେଇସାରିଲା ପରେ ରାଇଡ଼୍ରେ ବି ଆମେ ବାହାରିବା ଭାଇଙ୍କ ସହିତ ବାହାରିବା।
ଭାଇ ଭଳିଆ ହୁଅନି, ସ୍କିଲ୍ ଡେଭଲପ କର।
ଏଣ୍ଡ କରିବା ଏବେ ଭିଡ଼ିଓକୁ। Till then, tata, bye, take care, see in the next vlog. Thank you କହୁଛି ଏଇ ଭିଡ଼ିଓର ଲାଷ୍ଟ ପାର୍ଟରେ, thank you କହୁଛି ଆକବର ଭାଇଙ୍କୁ, ଯିଏକି ଆମକୁ ଏଇ ଦୁଇଟା ଉପହାର ଦେଇଥିଲେ। ଏଇଟା ଏବେ ଲଦାଖ ଫ୍ଲାଗ୍କୁ ଆମେ ଦୁଇଟା ଗାଡ଼ିରେ ବାନ୍ଧିବା। ସବୁ ବାଇକର୍ସ ମାନଙ୍କର ଡ୍ରିମ୍ ଥାଏ କି ଲଦାଖ ଯିବା, ଲଦାଖ ଫ୍ଲାଗ୍ ଗାଡ଼ିରେ ବାନ୍ଧିକି ବୁଲିବେ। ଆମେ ତ ଲଦାଖ ଯାଇପାରୁନୁ, ସେ ଜିନିଷ ପଛ କଥା। ଆଗ ଲଦାଖ ଫ୍ଲାଗ୍ଟା ଗୋଟେ ଭର୍ଚୁଆଲ୍ ଏକ୍ସପିରିଏନ୍ସ ନେବା, ଲଦାଖ ଫ୍ଲାଗ୍ ଲଗେଇକି ବୁଲିବାର। ବାହାର କରିବା ଏବେ ଲଦାଖ ଫ୍ଲାଗ୍। ଓମ୍ରୁ ହୁମ୍ ଯାଏଁ ସବୁତକ ସାଇନ୍ ଅଛି। ଫାଇନାଲି ବହୁତ କସରତ ପରେ ଏଇ ଗାଡ଼ିରେ ବି ଲାଗିଯାଇଛି। ବର୍ତ୍ତମାନ ପାଇଁ ମେନ୍ ଗୋଟିଏ ଖାଲି ଜିନିଷ ହେଲା, ଏଇଟା ଓହଳିଲେ ଏମିତି ମାନେ ହ୍ୟାଙ୍ଗ ହେଲେ ଏମିତି ଭଲ ଦେଖାଯାଉଛି ନା ଏମିତି ଷ୍ଟ୍ରେଟ୍ ରହିଲେ ଭଲ ଦେଖାଯାଉଛି, ସେଇଟା ଟିକେ ଆକ୍ୱେଣ୍ଟେଡ଼ ହେଲା ପରେ ଜଣାପଡ଼ିବ। ତମେ ଦୁଇଟାକ କମ୍ପେୟାର କରିକି କହିପାରିବ କି କେଉଁ ଗାଡ଼ିରେ ବେଟର୍ ସୁଟ୍ କରୁଛି ଏଇ ଫ୍ଲାଗ୍ଟା। ତ ଏଇ ଯେଉଁ ଲଦାଖ ଫ୍ଲାଗ୍ ଲାଗିଛି, ଯେଉଁଟାକି ବୁଦ୍ଧିଜିମ୍ର ଗୋଟେ ସିମ୍ବଲ, ଗୋଟେ ପ୍ରେୟର୍ସ ଫ୍ଲାଗ୍, ଯାହାର ଲିଟରାଲ୍ ମିନିଂ ଆମେ ବାହାର କରିବା, ତାହେଲେ ଏଇଟା ଲେଖା ହେଇଛି, ଦେଖିପାରିବ, ଓମ୍ ମାନି ପଦ୍ମେ ହୁମ୍। ଏ ଦୁଇଟା ଯାକ ଦୁଇଟା ସେଟ୍ରେ ଲାଗିଛି। ଆଉ ଯଦି ଲିଟରାଲ୍ ଇଂଲିଶ ଟ୍ରାନ୍ସଲେସନ୍ ଆମେ ବାହାର କରିବା, ତାହେଲେ ସେଇଟା ହେବ "Praise the jewel in the lotus." ଏଇଟା ବି ଓଡ଼ିଆରେ ତମେ ନର୍ମାଲି ଦେଖିଲେ ବୁଝିପାରିବ କି ଓମ୍, ମଣି ମାନେ ଜୁଏଲ୍, ପଦ୍ମେ ମାନେ ପଦ୍ମରେ ବା ଲୋଟସ୍, ଯେଉଁଟାକି ଆମେ ଇଂଲିଶରେ କହୁଛେ, ହୁମ୍। ତ ଦୁଇଟା ୱାର୍ଡ଼ର ଅର୍ଥ ଆମେ ଓଡ଼ିଆରେ ବି ଏମିତି ନର୍ମାଲି ବୁଝିପାରୁଛେ। ତ ଏହାର ମିନିଂ ହେଲା ଆପ୍ରିସିଏଟ୍ କରିବା, ଗୋଟେ ଭଲ ଜିନିଷର କେମିତି ଆପ୍ରିସିଏଟ୍ କରିବା, ଏଇଆ ଆମକୁ ଶିଖଉଛି। ଏଇ ଟୋଟାଲ୍ ଏଇ ସ୍ଲୋଗାନ, ଏଇ ଯେଉଁ ପ୍ରେୟରଟା ଆମକୁ ଏଇଆ ଶିଖଉଛି, ଯେଉଁଟାକି ଗୋଟେ ପଜିଟିଭ୍ ଭାଇବ୍ ଦେଉଛି। ଏହାର ଯେଉଁ କଲର୍ ଅଛି, ଏ କଲର୍ ଯଦି ସିମ୍ବଲ ଗୁଡ଼ାକ ବାହାର କରିବା, ସିମ୍ବଲର ଅର୍ଥ ଜାଣିବାକୁ ଟ୍ରାଏ କରିବା, ତାହେଲେ ଏଇଟା ପଞ୍ଚଭୂତର ସିମ୍ବଲ। ବ୍ଲୁଟା ଇଣ୍ଡିକେଟ୍ କରୁଛି ଆକାଶକୁ, ହ୍ୱାଇଟ୍ଟା ଇଣ୍ଡିକେଟ୍ କରୁଛି ପବନ ବା ବାୟୁକୁ, ରେଡ଼୍ଟା ଫାୟାର ବା ଅଗ୍ନିକୁ, ଆଉ ଗ୍ରୀନ୍ଟା ୱାଟର ବା ଜଳକୁ, ୟେଲୋଟା ହେଲା ଆର୍ଥ ବା ପୃଥିବୀକୁ। ଏ ଯେଉଁ ବୁଦ୍ଧିଷ୍ଟ ଫ୍ଲାଗ୍ ବା ଯେଉଁଟାକୁ ଆମେ ଲଦାଖ ଫ୍ଲାଗ୍ ବୋଲି କହୁଛେ, ତ ଏଇଟା ଆମକୁ ଏହା ଶିଖଉଛି। ହେଲା, ଏଇଟା ସବୁବେଳେ ମନେ ପକାଉଥିବ ଆମ ଡ୍ରିମ୍ ରାଇଡ୍ ବିଷୟରେ ଆଉ ସବୁବେଳେ ମୋଟିଭେଟ୍ କରିବ ସମସ୍ତଙ୍କୁ ନିଜର ସକ୍ସେସକୁ ଆଚିଭ୍ କରିକି ନିଜର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ।
So please subscribe, whatever.
Okay, ତ ପୁଣି ଥରେ ଆଉ ଗୋଟେ ଭଲ ଭିଡ଼ିଓ ଦେଖାବା। Till then, tata, bye, take care, see in the next vlog.
I want to reach 1 million.